ନମସ୍କାର। ବିଗତ କିଛି ଦିନ ହେବ ଆମ ଜିଲ୍ଲାରେ କୋଭିଡ଼-19 ରୋଗୀମାନଙ୍କ ସଂଖ୍ୟା ବହୁତ କମିଯାଇଛି। ତା ସତ୍ତ୍ୱେ ବି ଆମର ବର୍ତ୍ତମାନ ରୁଟିନ୍ ସର୍ଭେଲାନ୍ସ ବା ଟେଷ୍ଟିଂ ଚାଲିଛି। ଗତକାଲି ବାଲିପଟା ହାଇସ୍କୁଲରେ ଗୋଟେ ଗାର୍ଲସ ହଷ୍ଟେଲରେ ସେଠି ଆମର ଟେଷ୍ଟିଂ ଚାଲିଥିଲା। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ 10 ଜଣ ଝିଅ ପିଲାଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ ସେ ସ୍କୁଲ ଭିତରେ ସେଠି ଆଇସୋଲେସନ୍ ରଖାହେଇଛି। ମୁଁ ଏଠି କହିବାକୁ ଚାହେଁ ଯେ ଆମ ଜିଲ୍ଲାରେ ଯେତିକି RTPCR positive ବାହାରୁଛନ୍ତି, ତା ଭିତରୁ 5% ଜେନମ୍ ସିକ୍ୱେନ୍ସିଂ ପାଇଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରକୁ ପଠାହେଉଛି। ଆମର ବର୍ତ୍ତମାନ ସୁଦ୍ଧା ନୂଆ କୌଣସି ଷ୍ଟ୍ରେନ୍ ଡିଟେକ୍ଟ ହେଇନାହିଁ। ଏଥିରେ କେହି ଭୟଭୀତ ହେବାର କାରଣ ନାହିଁ। ସମସ୍ତେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ବାରମ୍ବାର ଧୋଇବା, କୌଣସି ଭିଡ଼ ଜାଗାକୁ ଯିବା ନାହିଁ। ଆଉ ଏଥିରେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଆଉ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତାଙ୍କର କୋଭିଡ଼ ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଠିକ୍ ସମୟରେ ନେବା ପାଇଁ ଅନୁରୋଧ। ଯଦି ଆମେ କୋଭିଡ଼ ନିୟମକୁ ଠିକ୍ରେ ପାଳନ କରିବା, ତାହେଲେ ଆମେ କୋଭିଡ଼ରୁ ମୁକ୍ତି ପାଇବା।